ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। କ'ଣ ରହିଛି ଅପଡେଟ୍, ଆସନ୍ତୁ ଜାଣିବା। ଏହା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ନୂଆ ନୂଆ ଖବର ଆପଣଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ବଦଳିଗଲା ପିଏମ୍ ଆବାସ ଯୋଜନାର ନିୟମ, ନୂଆ ଅପଡେଟ୍ ଜାଣନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀମାନଙ୍କ ସ୍ୱପ୍ନର ଘର କରିବାକୁ ସରକାର ସାହାଯ୍ୟ କରୁଛନ୍ତି। ହିତାଧିକାରୀଙ୍କ ପାଇଁ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହିତ ପରିଚାଳିତ ହେଉଛି। ଯେଉଁମାନେ ଏହି ପଦକ୍ଷେପର ଲାଭ ପାଇଁ ପ୍ରକୃତରେ ଯୋଗ୍ୟ, ସେମାନଙ୍କୁ ଚିହ୍ନଟ କରିବାକୁ ସରକାର ଉତ୍ସର୍ଗୀକୃତ। ଯଥାସମ୍ଭବ ଲୋକ ଏହାର ଫାଇଦା ଉଠାଇ ପାରିବେ। ଏହି ପଦକ୍ଷେପରେ ହିତାଧିକାରୀଙ୍କୁ ଏକ ସର୍ଭେ ଆଧାରରେ ଚୟନ କରାଯାଇଥାଏ, ଯେଉଁଠାରେ ସେମାନଙ୍କ ସୂଚନା ମୋବାଇଲ ଡିଭାଇସ୍ ମାଧ୍ୟମରେ ସେମାନଙ୍କ ଘରେ ଅନଲାଇନରେ ପଠାଯାଇଥାଏ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ପାଇଁ କିଛି ଜରୁରୀ ଏବଂ ମହତ୍ତ୍ୱପୂର୍ଣ୍ଣ ଅପଡେଟ୍କୁ ସାମ୍ନାକୁ ଆସିଛି। ଏହି ପରିବର୍ତ୍ତନଗୁଡ଼ିକର ଏକ ଅଂଶ ଭାବରେ ଆବେଦନ ପ୍ରକ୍ରିୟାର ସମସ୍ତ ପରିବାର ସଦସ୍ୟଙ୍କ ଆଧାର କାର୍ଡ ନମ୍ବର ବ୍ୟବହାର କରିବା ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ ଆକଳନ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରାଯାଇଛି। ଏହି ପ୍ରକ୍ରିୟାରେ ଗ୍ରାମ ସଚିବ ଫଟୋ ଅପଲୋଡ୍ କରିବେ, ଯାହା ସ୍ୱୟଂଚାଳିତ ଭାବେ ଏଆଇ ସିଷ୍ଟମ ଦ୍ୱାରା ଫ୍ଲାଗ ହେବ। ସର୍ବେକ୍ଷଣରେ ଏଆଇର ବ୍ୟବହାର କୌଣସି ଠକ କାର୍ଯ୍ୟକଳାପକୁ ରୋକିବା ଏବଂ ଉପଯୁକ୍ତ ହିତାଧିକାରୀମାନେ ଏହି ଯୋଜନାର ଲାଭ ପାଇବାକୁ ନିଶ୍ଚିତ କରିବା। ଏହି ପଦକ୍ଷେପର ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 31 ସୁଦ୍ଧା ଶେଷ ହେବ ବୋଲି ଆଶା କରାଯାଇଛି। ଏଆଇ ସଫ୍ଟୱେର୍ ବ୍ୟତୀତ ସର୍ଭେ ସମୟରେ ଏଆଇ କ୍ୟାମେରା ନିୟୋଜିତ ହେବ। ଏମାନେ କେବଳ ହିତାଧିକାରୀଙ୍କ ରେଟିନା ସ୍କାନ୍ କରିବେ ନାହିଁ, ବରଂ ସେମାନଙ୍କ ଘରର ଅବସ୍ଥା ମଧ୍ୟ ଆକଳନ କରିବେ। ଯଦି ସଫ୍ଟୱେର୍ ଏକ ଆବେଦନକାରୀ ଘରେ କଂକ୍ରିଟ କାନ୍ଥ ଚିହ୍ନଟ କରେ, ତେବେ ସେମାନଙ୍କର ନାମ ସ୍ୱୟଂଚାଳିତ ଭାବରେ ଯୋଗ୍ୟତା ତାଲିକାରୁ ଅପସାରିତ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଏକ ତିନି ସ୍ତରୀୟ ସର୍ଭେ ବ୍ୟବସ୍ଥା ପ୍ରତିଷ୍ଠା କରାଯାଇଛି। ପ୍ରଥମ ସ୍ତରରେ ଏଆଇ ଯାଞ୍ଚ ଅନ୍ତର୍ଭୁକ୍ତ ହେବ, ତା'ପରେ ଦ୍ୱିତୀୟ ସ୍ତର, ଯେଉଁଠାରେ ଜିଲ୍ଲା ଅଧିକାରୀ ଅଧିକ ଯାଞ୍ଚ କରିବେ ଏବଂ ଶେଷରେ ବ୍ଲକ ହିତାଧିକାରୀମାନେ ତୃତୀୟ ସ୍ତର ଯାଞ୍ଚ କରିବେ। ଏହାର ଅର୍ଥ ହେଉଛି କେବଳ କଚ୍ଚା ଘର ଥିବା ଆବେଦନକାରୀମାନେ ଏହି ଯୋଜନାର ଲାଭ ପାଇଁ ଯୋଗ୍ୟ ହେବେ। ଏହିପରି ନୂଆ ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।